ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ଦିତିଙ୍କ ଆଜ୍ଞାରୁ ନିର୍ଗତ ଉଦ୍ଧର ଉଦ୍ଧତ ବିଷାକ୍ତ ବାୟୁ ପ୍ରବାହ କରି କଶ୍ୟପ, ଅଦିତି ଏବଂ ମହୋତ୍କଟଙ୍କୁ ଅଚେତ କରିଦିଅନ୍ତି। ମହୋତ୍କଟ ସଚେତ ହୋଇ ଉଦ୍ଧତ ଆଉ ଉଦ୍ଧରଙ୍କୁ ଅଚେତ କରିଦିଅନ୍ତି। ଦିତିଙ୍କ ଆହ୍ୱାନରେ ଶୁକ୍ରାଚାର୍ଯ୍ୟ ନିଜର ଶିବ ଭକ୍ତିରେ ଉଦ୍ଧର ଉଦ୍ଧତଙ୍କୁ ଜୀବିତ କରନ୍ତି।
ଗଣେଶ ମୋର ଶତ୍ରୁ ଥିଲା ଆଉ ରହିବ। ହେଲେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଯେ ଯଦି ଆପଣ ଦୈତ୍ୟ ଜାତିର ଶୁଭଚିନ୍ତକ ଆଉ ହିତଚିନ୍ତକ, ତେବେ ନିଜ ଦିବ୍ୟ ଶକ୍ତିରେ ଉଦ୍ଧତ ଆଉ ଉଧରଙ୍କୁ ପୁନର୍ଜୀବିତ କରିଦିଅନ୍ତୁ।
ଦୈତ୍ୟ ମାତା, ମୁଁ ଆପଣଙ୍କ ଆହ୍ୱାନକୁ ସ୍ୱୀକାର କଲି। ମୁଁ ନିଜ ଦିବ୍ୟ ଶକ୍ତିରେ ଉଦ୍ଧର ଏବଂ ଉଦ୍ଧତଙ୍କୁ ଜୀବିତ କରିଦେବି, କିନ୍ତୁ
ପରନ୍ତୁ ପରନ୍ତୁ କହୁ କହୁ ଆପଣ ରହିଗଲେ କାହିଁକି?
କିନ୍ତୁ ଆପଣଙ୍କୁ ବି ମୋର ଗୋଟେ ଆହ୍ୱାନକୁ ସ୍ୱୀକାର କରିବାକୁ ହେବ।
କୋଉ ଆହ୍ୱାନ?
ଆପଣ ସେ ପର୍ଯ୍ୟନ୍ତ ପାତାଳବାସୀ ଅସୁରଙ୍କୁ ଆବାହନ କରି ତାଙ୍କୁ ଶିବ କିମ୍ବା ଶ୍ରୀ ଗଣେଶଙ୍କ ବିରୁଦ୍ଧରେ ମତେଇବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ମୋ ଠାରୁ ଅନୁମତି ପ୍ରାପ୍ତ ନ କରିଛନ୍ତି।
ମୁଁ ତୁମ ଆହ୍ୱାନକୁ ସ୍ୱୀକାର କଲି। ମୁଁ ଦେଖିବାକୁ ଚାହୁଁଛି ଯେ ତୁମେ ଦୈତ୍ୟଙ୍କର କେତେ ହିତୈଷୀ।
ହେ ଶିବଶଙ୍କର, ହେ ଭୋଳାନାଥ, ଯଦି ମୋର ଶିବ ଭକ୍ତି ସତ ହେଇଥାଏ, ଯଦି ମୋ ମନରେ ଦୈତ୍ୟଙ୍କ ଉତ୍ଥାନର ଭାବନା ସତ ହେଇଥାଏ, ତେବେ ଉଦ୍ଧର ଏବଂ ଉଦ୍ଧତଙ୍କୁ ପୁନର୍ଜୀବିତ କରି ପାତାଳ ଲୋକକୁ ପଠେଇ ଦିଅନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ପ୍ରଣାମ।
ତୁମର ମଙ୍ଗଳ ହେଉ।
ଦୈତ୍ୟ ମାତା ଦିତିଙ୍କର ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର
ଜୟ, ଜୟ।
ପ୍ରଣାମ ଦୈତ୍ୟ ମାତା ଦିତି, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ।
ପ୍ରଣାମ
ତୁମର ମଙ୍ଗଳ ହେଉ।
ପ୍ରଣାମ ଦୈତ୍ୟ ମାତା। ମୋ ପୌତ୍ର ତାରକାକ୍ଷ ଆପଣଙ୍କୁ କିଛି ନିବେଦନ କରିବାକୁ ଚାହୁଁଛି।
ଦୈତ୍ୟ ମାତା, ମୁଁ ଆପଣଙ୍କୁ ନିଜ ସ୍ୱର୍ଣ୍ଣପୁରୀକୁ ନେଇଯିବାକୁ ଆସୁଛି।
ନା, କଦାପି ନୁହେଁ। ଯେ ପର୍ଯ୍ୟନ୍ତ ମୁଁ ମୋ ନିଜ ପତି କଶ୍ୟପ ଋଷିଙ୍କୁ ସେ ଦୁଷ୍ଟ ଅଦିତିର ମୋହ ଫାଶରୁ ଛଡ଼େଇ ଆଣି ଏଠିକି ନେଇ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏଠାରୁ କୋଉଠିକି ବି ଯିବି ନାହିଁ।
ତୁମର ଏ କାମନା କେବେ ବି ପୂର୍ଣ୍ଣ ହେବ ନାହିଁ ଦୈତ୍ୟମାତା। ସ୍ୱୟଂ ଶ୍ରୀ ମହାଗଣେଶଙ୍କ ଅବତାର ମହୋତ୍କଟ ଶ୍ରୀ ଗଣେଶ ଅଦିତିଙ୍କ ପୁତ୍ର ରୂପରେ ଅବତାର ଧାରଣ କରିଛନ୍ତି। ତାଙ୍କୁ ଛାଡ଼ି କଶ୍ୟପ ଋଷି ତୁମ ଆଶ୍ରମକୁ କଦାପି ଆସିବେନି।
ସେ ପ୍ରବଞ୍ଚକ ଋଷିକୁ ଫେରିବାକୁ ହେବ ଶୁକ୍ରାଚାର୍ଯ୍ୟ।
ଆପଣ ଜିଦି କରନ୍ତୁ ନାହିଁ ଦୈତ୍ୟମାତା। ଆପଣଙ୍କ ହିତ ଏଥିରେ ଅଛି ଯେ ଆପଣ ତାରକ ପୁତ୍ରଙ୍କ ସହ ତାଙ୍କ ନଗରୀମାନଙ୍କରେ ବାସ କରନ୍ତୁ ଆଉ ତାରକ ପୁତ୍ରଙ୍କୁ ଶିବ ଆରାଧନା ପାଇଁ ପ୍ରେରଣା ଦିଅନ୍ତୁ।
ଶିବ ଆରାଧନା ନ କରିବା ପାଇଁ ମୁଁ ଏମାନଙ୍କୁ ଉତ୍ସାହିତ କରିପାରେ। ବ୍ରହ୍ମାଙ୍କଠୁ ବରଦାନ ନେବା ସମୟରେ ତାରକ ପୁତ୍ରମାନେ ଭୟାନକ ଭୁଲ କରିଥିଲେ। ସ୍ୱର୍ଗ ବିଜୟର ବରଦାନ ନ ମାଗି ଏ ତିନି ଜଣ ମୋର ଅପମାନ କରିଥିଲେ। ମୁଁ ଏ ତିନି ଜଣଙ୍କୁ ମୋର ପ୍ରପୌତ୍ର ମାନିବି ନାହିଁ।
ଦୈତ୍ୟ ମାତା, ଏମିତି ଭାବେ ଆମର ଉପେକ୍ଷା କରନ୍ତୁନି। ଆପଣ ଦୈତ୍ୟ ଜାତିର ଆଧାର। ଆପଣ ରାଗିଯିବା ଦ୍ୱାରା ଆମର ସଫଳତା ଅସମ୍ଭବ ହେଇଯିବ ଦୈତ୍ୟ ମାତା।
ମୋର ତୁମ ସଫଳତା ଆଉ ଅସଫଳତା ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଯେମିତି ଆସିଥିଲ ସେମିତି ଫେରିଯାଅ।
ନା ନା ମାତାଶ୍ରୀ, ଆମ ସହିତ ଏଇଭଳି କଠୋର ବ୍ୟବହାର କରନ୍ତୁନି।
ତୁମେ ତାହାର ହିଁ ଯୋଗ୍ୟ।
ମୁଁ ତମ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହିଁ। ଯାଅ, ଫେରିଯାଅ ଏଠାରୁ।
ବରପ୍ରାପ୍ତ ତାରକପୁତ୍ର, ନିଜ ଶିବଭକ୍ତି ଉପରେ ବିଶ୍ୱାସ ରଖ। ଭଗବାନ ଶିବ ତୁମ ତିନି ଜଣଙ୍କ ଉପରେ ଅବଶ୍ୟ କୃପା କରିବେ। ତୁମମାନଙ୍କର ମଙ୍ଗଳ ହେଉ।
ମୁଁ ବି ଦେଖିବି ଦୁଷ୍ଟ ଅଦିତି କେତେଦିନ ମୋ ପତିଙ୍କୁ ନିଜ ମୋହପାଶରେ ବାନ୍ଧି ରଖିବ।
ମାତାଶ୍ରୀ, ପିତାଶ୍ରୀ, ମାତାଶ୍ରୀ, ପିତାଶ୍ରୀ।
ପୁତ୍ର ମହୋତ୍କଟ, ଅସମୟରେ ଆମେ ନିଦ୍ରାମଗ୍ନ କାହିଁକି ହୋଇଯାଇଥିଲୁ?
ଆମର କ'ଣ ହୋଇଥିଲା ପୁତ୍ର?
ମୋର ବିମାତା ଆଉ ଆପଣଙ୍କ ଭଉଣୀ ଆମ ତିନି ଜଣଙ୍କୁ ସମାପ୍ତ କରିବା ପାଇଁ ଦୁଇ ଜଣ ଭୟଙ୍କର ଅସୁରଙ୍କୁ ଶୁକ ରୂପରେ ପଠେଇଥିଲେ। ସେମାନଙ୍କ ଘାତକ ବିଷ ପ୍ରଭାବରେ ଆମେମାନେ ଅଚେତ ହେଇଯାଇଥିଲେ।
କ'ଣ, ଆମେ ସମସ୍ତେ ଅଚେତ ହୋଇଯାଇଥିଲେ?
ହଁ ପିତାଶ୍ରୀ, ଆମେ ସମସ୍ତେ। କିନ୍ତୁ ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ସେ ଦୁଇ ଦୁଷ୍ଟଙ୍କର ଅନ୍ତ ହେଲା।
ଦେବୀ ଅଦିତି, ଧୈର୍ଯ୍ୟ ଧର।
ନିଜ ପ୍ରତିଶୋଧରେ ନାନୀ ଏତେ ତଳକୁ ଖସିଯିବେ ମୁଁ ଚିନ୍ତା ବି କରିପାରୁନି।
ଦିତିକୁ ଚିହ୍ନିବାରେ ତୁମେ ମୂଳରୁ ଭୁଲ କରି ଆସିଛ ଅଦିତି। ତାର ପ୍ରତିଶୋଧ କୌଣସି ବି ସୀମାକୁ ଲଙ୍ଘିପାରେ। ସେ ନିଜ ଅହଙ୍କାର ପାଇଁ କିଛି ବି କରିପାରେ।
ଆପଣ ସତ୍ୟ କହୁଛନ୍ତି ଋଷିବର।
ଦିତିକୁ ଚିହ୍ନିବାରେ ତୁମେ ମୂଳରୁ ଭୁଲ କରି ଆସିଛ ଅଦିତି। ତାର ପ୍ରତିଶୋଧ କୌଣସି ବି ସୀମାକୁ ଲଙ୍ଘି ଯାଇପାରେ। ସେ ନିଜ ଅହଙ୍କାର ପାଇଁ କିଛି ବି କରିପାରେ।
ଆପଣ ସତ୍ୟ କହୁଛନ୍ତି ଋଷିବର। ନାନୀଙ୍କ ପାଇଁ ଆମକୁ ଏବେ ସାବଧାନ ରହିବାକୁ ପଡ଼ିବ। ପ୍ରଥମେ ବିର୍ଜା, ତାପରେ ଏଇ ଦୁଇ ଶୁକ। ଏମାନଙ୍କ ମୃତ୍ୟୁରେ ନାନୀଙ୍କର ଅହଙ୍କାର ଧ୍ୱସ୍ତ ହେବ ନାହିଁ। ସେ ଆହୁରି ବି ଭୟଙ୍କର ଯୋଜନା ପ୍ରସ୍ତୁତ କରି ଆମ ଜୀବନକୁ ସଙ୍କଟମୟ କରିବେ।
ଦେବୀ ଅଦିତି, ଦିତିକୁ ଯୋଜନା କରିବାରୁ ଆମେ କ୍ଷାନ୍ତ କରିପାରିବାନି।
ଆମେ କ'ଣ କରିବା ଉଚିତ?
ଆମେ ତାହା ହିଁ କରିବା ଉଚିତ ଯାହା ଆମ ବଶରେ ଅଛି।
ଆମ ବଶରେ କ'ଣ ଅଛି ସ୍ୱାମୀ?
ଆମର ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ନିଜ ଜୀବନର ପ୍ରତିଟି ମୁହୂର୍ତ୍ତ ତାଙ୍କ ଶ୍ରୀଚରଣରେ ସମର୍ପିତ କରିଦେବା ଉଚିତ। ଦିତିର ପ୍ରତ୍ୟେକ ଯୋଜନା ଆଉ ସଙ୍କଟରୁ ସେ ହିଁ ଆମକୁ ରକ୍ଷା କରିପାରିବେ ଦେବୀ ଅଦିତି, ସେ ହିଁ ରକ୍ଷା କରିପାରିବେ।
କିନ୍ତୁ ସ୍ୱାମୀ,
ଆପଣଙ୍କର ଏବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ମାତା। ଏବେ ଦୈତ୍ୟଙ୍କ ମାତା ଦିତି କିଛି ବି କରିପାରିବେନି। ଆପଣ ଏଇଥିପାଇଁ ମତେ ଏତେ କଠୋର ଦଣ୍ଡ ଦେଉଛନ୍ତି ନା ମାତା? କାହିଁକି ନା ମୁଁ ଆପଣଙ୍କ ନିଜ ପୁତ୍ର ନୁହଁ? କୁହ ନା ମାତା, କାହିଁକି ନା ମୁଁ ଆପଣଙ୍କ ନିଜ ପୁତ୍ର ନୁହଁ, ସେଇଥିପାଇଁ ଆପଣଙ୍କ ବ୍ୟବହାର ଏମିତି? ଏହା ହିଁ କାରଣ ନା ମାତା? କୁହନ୍ତୁ ମାତା, ଏହା ହିଁ କାରଣ ନା? ନୀରବ କାହିଁକି ମାତା? କୁହନ୍ତୁ ନା ମାତା ଯେ ମୁଁ ଆପଣଙ୍କ ପୁତ୍ର ନୁହଁ, ମୁଁ ଆପଣଙ୍କର ନିଜ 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 ପୁତ୍ର ନୁହଁ।
ନିଜ ପୁତ୍ରକୁ ଦଣ୍ଡ ଦେଇ କ'ଣ କୌଣସି ମାତା ପ୍ରସନ୍ନ ହେଇପାରିବ? ସତ୍ୟ ତ ଏଇଆ ଯେ ଦଣ୍ଡ ତୁମକୁ ନୁହେଁ, ମତେ ମିଳିଛି ପୁତ୍ର। କୈଳାସରୁ ଅଦୃଶ୍ୟ ହେଇଯାଇ ତମେ ମତେ ଦୁଃଖୀ କରିଦେଲ ପୁତ୍ର, ଦୁଃଖୀ କରିଦେଲ। ଏବେ ତମେ କୁହ, ମୁଁ ତୁମକୁ କୋଉଠି ଖୋଜିବି? ମୁଁ ତୁମକୁ କୋଉଠି ଖୋଜିବି ପୁତ୍ର? ମୋ ଗଣେଶଙ୍କୁ ମୁଁ କୋଉଠି ଖୋଜିବି? ମୋ ଗଣେଶଙ୍କୁ କୋଉଠି ଖୋଜିବି ପୁତ୍ର?
ଦୁଃଖ କରନି ମାତା, ଅନୁଜ ଗଣେଶ ଶୀଘ୍ର ଫେରି ଆସିବ। ସେ ଅଧିକ ସମୟ ଯାଏ ଆମଠୁ ଦୂରରେ ରହିପାରିବନି। ଆମ ସ୍ନେହ ତାକୁ କୈଳାସ ଫେରାଇ ଆଣିବ ମାତା। ମୋ କଥା ଉପରେ ଭରସା ରଖ ମାତା, ଆମର ପ୍ରିୟ ଗଣେଶ ଶୀଘ୍ର ଫେରି ଆସିବ।
ତୁମେ ଗଣେଶଙ୍କୁ ଜାଣିନାହ ପୁତ୍ର। ତାଙ୍କୁ ସ୍ନେହର ବନ୍ଧନ ବ୍ୟତୀତ ଅନ୍ୟ କୌଣସି ବନ୍ଧନରେ ବନ୍ଧାଯାଇ ପାରିବନି। ସମ୍ଭବତଃ ମୋର କିଛି ଭୁଲ ହେଇଯାଇଛି, ସେଥିପାଇଁ ସେ ମୋ ଉପରେ ରାଗି ଚାଲିଗଲେ।
ନା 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 ମାତା, ପୁତ୍ର ନିଜ ମାତା ଉପରେ କିଛି ସମୟ ପର୍ଯ୍ୟନ୍ତ ହୁଏତ ରାଗେ, କିନ୍ତୁ ଶେଷରେ ସେ ନିଜ ମାତାଙ୍କ ପାଖକୁ ଫେରିଆସେ। ପୁତ୍ର ପାଇଁ ତ ତା ମାତା ହିଁ ସର୍ବସ୍ୱ ହୋଇଥାଏ।
ସେ ତ ନିଜେ ହିଁ ସର୍ବସ୍ୱ ପୁତ୍ର, ସମ୍ପୂର୍ଣ୍ଣ ଜ୍ଞାନ ବୁଦ୍ଧି।
ସେ ସର୍ବସ୍ୱ, ସମ୍ପୂର୍ଣ୍ଣ ଜ୍ଞାନ ଏସବୁର ପ୍ରତୀକ ଏଥିପାଇଁ କାହିଁକି ନା ସେ ତୁମର ପୁତ୍ର।
ନା ପୁତ୍ର, ସେ ତ ସ୍ୱୟଂ ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର।
ପରମଦେବ ବି ତୁମକୁ ନିଜ ମାତାଙ୍କ ଭଳି ସମ୍ମାନ କରିଥାନ୍ତି। ତୁମେ ତ ଜଗତ ଜନନୀ, ତୁମେ ଜଗଦମ୍ବା।
ପରମଦେବ ତ ନିରହଙ୍କାରର ପ୍ରତୀକ। ନିଜ ଇଚ୍ଛା ମାତ୍ରକେ ଏ ସଂସାରକୁ ପ୍ରକଟ କରିଥିବା ପରମଦେବ, ଜଗତ ପିତା ଜଗଦୀଶ୍ୱର।
ତଥାପି ସେ ତୁମକୁ ନିଜ ମାତା କହିଛନ୍ତି, ଆଉ ସେ ନିଜ ମାତାଙ୍କୁ କେବେ ବି ଦୁଃଖୀ କରିବାକୁ ଚାହିଁବେ ନାହିଁ।
ଓଁ ନମ ଶିବାୟ, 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 ଓଁ ନମ ଶିବାୟ। ଆସନ୍ତୁ ମହର୍ଷି ଅଗସ୍ତ୍ୟ, ଆପଣଙ୍କୁ କୈଳାସକୁ ସ୍ୱାଗତ।
ଓମ୍ ନମଃ ଶିବାୟ। ବିଶେଶ୍ୱର, ମୁଁ ଗୋଟିଏ ବିଶେଷ ପ୍ରାର୍ଥନା ନେଇ ଆପଣଙ୍କ ପାଖକୁ ଆସିଛି।
ଋଷିବର, ମୋତେ ଆପଣଙ୍କ ପ୍ରାର୍ଥନା ଜଣାଅଛି, କିନ୍ତୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଆପଣ ଏଯାଏ କୈଳାସ ଆସିବାକୁ ବିଚାର କରିନଥିଲେ କେମିତି?
ମହାଦେବ, ଦେବର୍ଷି ନାରଦ ମୋତେ କୈଳାସ ଆସିବାକୁ ରୋକି ଦେଇଥିଲେ। ତାଙ୍କ ପରାମର୍ଶ ମାନି ନେଇ ମୁଁ ଶ୍ରୀଗଣେଶ ଆଉ କାର୍ତ୍ତିକେୟଙ୍କର ବାଲ୍ୟଲୀଳାରେ ବିଘ୍ନ ନ ଘଟେଇବାକୁ ନିଷ୍ପତ୍ତି ନେଲି। କିନ୍ତୁ ଏବେ
ଯେତେବେଳେ ଆପଣ ଜାଣିଗଲେ ଯେ କାର୍ତ୍ତିକ କୈଳାସରେ ଏକାକୀ ହେଇଯାଇଛି, ତେଣୁ ଆପଣ ତାକୁ ଶୈଳ ପର୍ବତକୁ ନେଇଯିବା ପାଇଁ ଅନୁରୋଧ କରିବାକୁ ଆସିଛନ୍ତି।
ମହାଦେବ, କାର୍ତ୍ତିକେୟଙ୍କ ଉପସ୍ଥିତିରେ ଦାକ୍ଷିଣାତ୍ୟରେ ଶିବଭକ୍ତି ଏବଂ ଜ୍ଞାନର ପରମ ପବିତ୍ର ଧାରା ବହିବାକୁ ଲାଗିଥିଲା। ଦକ୍ଷିଣବାସୀ ନିଜ ପ୍ରିୟ ଷଡ଼ମୁଖ କାର୍ତ୍ତିକେୟଙ୍କ ଦର୍ଶନ ପାଇଁ ବ୍ୟଗ୍ର ହେଉଛନ୍ତି। ଦକ୍ଷିଣବାସୀ ନିଜ ପ୍ରିୟ ଷଡ଼ମୁଖ କାର୍ତ୍ତିକେୟଙ୍କ ଦର୍ଶନ ପାଇଁ ବ୍ୟଗ୍ର ହେଉଛନ୍ତି। କାର୍ତ୍ତିକେୟଙ୍କର ସେଠି ନ ପହଞ୍ଚିବା ଦକ୍ଷିଣବାସୀଙ୍କ ପାଇଁ ଅନ୍ୟାୟ ହେବ ପ୍ରଭୁ।
ଋଷିବର, କୁମାର କାର୍ତ୍ତିକେୟ ଶ୍ରୀ ଗଣେଶଙ୍କର କୈଳାସରେ ଉପସ୍ଥିତ ଥିବା ଯୋଗୁଁ କୈଳାସର ବାତାବରଣ ଜୀବନ୍ତ ହୋଇଉଠିଥିଲା। ଏବେ ଯେତେବେଳେ ଶ୍ରୀ ଗଣେଶ କୈଳାସରେ ନାହାନ୍ତି, ସେତେବେଳେ କୁମାର କାର୍ତ୍ତିକେୟଙ୍କୁ ଆପଣଙ୍କର ନେଇଯିବାର ପ୍ରାର୍ଥନା ଅନୁଚିତ ହେବ।
ନନ୍ଦୀର କଥନ ଉଚିତ ଦେବର୍ଷି। କାର୍ତ୍ତିକେୟ ବିନା ମୋର ଏ କୈଳାସ ସମ୍ପୂର୍ଣ୍ଣ ଶୂନ୍ୟ ହେଇଯିବ। ଦେବୀ ପାର୍ବତୀ, ନନ୍ଦୀ, ଭୃଙ୍ଗୀ ଆଉ ଶିବଗଣ ସମସ୍ତେ ଉଦାସ ହେଇଯିବେ।
ପ୍ରଭୁ, ଜଗତର ରକ୍ଷା ନିମନ୍ତେ ବିଷପାନ କରିଥିବା ଆପଣ ନୀଳକଣ୍ଠ ଭଗବାନ। ସଂସାର ସମ୍ମୁଖରେ ଆପଣ ତ୍ୟାଗର ପ୍ରତୀକ ମୂର୍ତ୍ତିମନ୍ତ ଆଦର୍ଶ ପ୍ରଭୁ। ଦକ୍ଷିଣବାସୀଙ୍କ ଉପରେ କୃପା କରନ୍ତୁ, ତାଙ୍କୁ ନିରାଶ କରନ୍ତୁନି ମହାଦେବ।
ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହର୍ଷି, ଆପଣଙ୍କ ଦର୍ଶନ ପାଇ କୈଳାସ ଧନ୍ୟ ହେଲା।
ଦେବୀ ପାର୍ବତୀ, ମହର୍ଷି ଅଗସ୍ତ୍ୟ ଆମ ପ୍ରିୟ କାର୍ତ୍ତିକେୟକୁ ଦାକ୍ଷିଣାତ୍ୟକୁ ନେଇଯିବାକୁ ଆସିଛନ୍ତି।
ମୁଁ ଜାଣିଛି ଯେ ମୟୂରେଶ୍ୱର ଗଣେଶର ଅଦୃଶ୍ୟ ହେଇଯିବା ପରେ କାର୍ତ୍ତିକେୟର ବିଚ୍ଛେଦ ଆମ ପାଇଁ ଅସହନୀୟ ହେବ, କିନ୍ତୁ ଦାକ୍ଷିଣାତ୍ୟର ଭକ୍ତଙ୍କ ଭାବନାକୁ ବି ଆମକୁ ସମ୍ମାନ କରିବାକୁ ପଡ଼ିବ।
ନିଜ ପୁତ୍ରଙ୍କ ବିଚ୍ଛେଦ ବଦଳରେ ଭକ୍ତଙ୍କ ସମ୍ମାନ?
ଦେବୀ ପାର୍ବତୀ, ଜନକଲ୍ୟାଣ ଆଉ ଲୋକହିତର ଭାବନା ଉଦ୍ରେକକାରୀକୁ ସର୍ବପ୍ରଥମେ ନିଜର ଇଚ୍ଛା ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିଥାଏ।
ସ୍ୱାମୀ, ଯିବାର ତ କାର୍ତ୍ତିକେୟର ଅଛି। ଆମକୁ ତାର ଭାବନା ଆଉ ଇଚ୍ଛାକୁ ବି ସମ୍ମାନ କରିବା ଉଚିତ। ନା କ'ଣ କୁମାର, ତମର ଇଚ୍ଛା କ'ଣ? କ'ଣ ତମେ?
ଗୁରୁଙ୍କ ଇଚ୍ଛା ଏବଂ ଆଜ୍ଞା ଉପରେ ବିଚାର ନ କରିବାର ଶିକ୍ଷା ଆପଣ ତ ମୋତେ ଦେଇଛନ୍ତି ମାତା। ମହର୍ଷିଙ୍କ ଆଜ୍ଞା ପାଳନ କରିବା ମୋର ପରମ କର୍ତ୍ତବ୍ୟ, ଆଉ ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଦୁହେଁ ମୋତେ ଯିବାକୁ ଅନୁମତି ଦେବେ।
ଭ୍ରାତା କୁମାର କାର୍ତ୍ତିକେୟ, ତୁମେ କ'ଣ ଆମକୁ ଛାଡ଼ି ଚାଲିଯିବ?
ନନ୍ଦୀ ମହାରାଜ, ଆମ ସମ୍ପର୍କକୁ ଶରୀର ସମ୍ପର୍କରେ ବାନ୍ଧନ୍ତୁନି। ଶରୀର ହୁଏତ ଆମର ଦୂରରେ ରହିବ, କିନ୍ତୁ ଆମର ଆତ୍ମା ଆଉ ଶିବ ଭକ୍ତି ନିକଟରୁ ବି ନିକଟତର।
ଆଉ ଏମିତି ନୁହଁ ତ କାର୍ତ୍ତିକେୟ ଯେ ଗଣେଶ ଅଦୃଶ୍ୟ ହେଇଯିବା ଯୋଗୁଁ ତମର ଆଉ କୈଳାସରେ ମନ ଲାଗୁନାହିଁ?
ସତ୍ୟ ମାତା, ଅନୁଜ ଗଣେଶଙ୍କ ବିନା କାହା ମନ ଲାଗିପାରେ? ତାଙ୍କର ବାଲ୍ୟ ସୁଲଭ ଲୀଳା ମୋର ବାରମ୍ବାର ସ୍ମରଣ ହେଉଛି। ଦାକ୍ଷିଣାତ୍ୟ ଯାଇ ବି ମୁଁ ନିଜ ଆରାଧନା ଦ୍ୱାରା ତାଙ୍କୁ ନିଜ ସ୍ନେହ ଡୋରରେ ବାନ୍ଧିବାକୁ ପ୍ରୟାସ କରିବି।
କୁମାରକୁ ଯିବାକୁ ଦିଅ ପାର୍ବତୀ, ତାର ଆବଶ୍ୟକତା କୈଳାସଠୁ ଅଧିକ ଦାକ୍ଷିଣାତ୍ୟରେ। ମହର୍ଷି ଅଗସ୍ତ୍ୟ, ଯେତେବେଳେ କାର୍ତ୍ତିକେୟ ନିଜ ଇଚ୍ଛା ବ୍ୟକ୍ତ କଲା, ତାକୁ ରୋକିବା ଅନୁଚିତ ହେବ। ଯାଅ କାର୍ତ୍ତିକେୟ, ଗୁରୁଙ୍କ ଆଜ୍ଞା ପାଳନ କର।
ମାତାଶ୍ରୀ, ମୋ ଯିବା ପାଇଁ ଦୁଃଖ କର ନାହିଁ ମାତା। ମୋ ମନ କହୁଛି ଯେ ଆମର ପ୍ରିୟ ଗଣେଶ ଶୀଘ୍ର କୈଳାସକୁ ଫେରି ଆସିବ।